आज ही डाउनलोड करें और अपने पसंदीदा शोज का आनंद लें।
ଏମିତିକି ଡିସଚାର୍ଜ ହେବା ସମୟରେ ବି ତୁ ମୋ ପାଖରେ ନଥିଲୁ, ଆଉ ଘରକୁ ଆସିଲା ପରେ ପଚାରୁଛୁ ମୁଁ କେମିତି ଅଛି।
ହେଲେ ତମେ ମତେ ହଠାତ୍ ଏସବୁ କଥା କାହିଁ କହୁଛ?
ମା ସେଠି ହସ୍ପିଟାଲରେ ପଡ଼ି ରହିଛି, ଆଉ ପୁଅ ତା ସ୍ତ୍ରୀକୁ ଧରି ସବୁଦିନ ପାଇଁ ଏ ଘର ଛାଡ଼ି ଯିବାକୁ ରେଡ଼ି ହେଉଛି। ଏମିତି କରିବା ପୂର୍ବରୁ ତତେ ଟିକେ ବି ଖରାପ ଲାଗିଲାନି? ସତରେ କଣ ତୁ ଏତେ ବଦଳି ଯାଇଛୁ?
ନାଇଁ ନାଇଁ ମା, ଆପଣ
ତୁ ଚୁପ୍ କର। ତୋ ସହିତ ମୁଁ ପରେ କଥା ହେବି। ବାପା, ଆପଣଙ୍କର ମନେ ଅଛି ନା, ତା ପୂର୍ବରୁ ମୁଁ ଯେତେବେଳେ ହସ୍ପିଟାଲରେ ଆଡମିଟ୍ ହେଇଥିଲି, ସେତେବେଳେ ମତେ ଜଗିକି ରାତି ସାରା ଇଏ ମୋ ପାଖରେ ବସି ରହିଥିଲା। କିନ୍ତୁ ଏଥର ମୁଁ ଆଡମିଟ୍ ହେଲା ପରେ ସେ ମତେ ଗୋଟେ ଥର ବି ଦେଖା କରିବାକୁ ଆସିନି।
ତୁ ଏସବୁ କଥା ଇଏ ପିଲାକୁ କାହିଁ କହୁଛୁ? ଇଏ ଆମ ଭାଗ୍ୟ ନୁହେଁ।
କିଏ ଆପଣଙ୍କୁ କହିଲା ଇଏ ଆମ ଭାଗ୍ୟ ନୁହେଁ ବୋଲି? ଭାଗ୍ୟ ଛଡ଼ା ଏତେ ନିଷ୍ଠୁର ଆଉ କିଏ ହେଇପାରିବ ବାପା? ଇଏ ହିଁ ଭାଗ୍ୟ ବାପା, ଇଏ ହିଁ ଆମର ଭାଗ୍ୟ।
ତୁ ସତ କହୁଛୁ ଶ୍ରଦ୍ଧା, ଇଏ ଆମ ଭାଗ୍ୟ?
ହଁ ବାପା, ଇଏ ଆମ ଭାଗ୍ୟ। ସେ ଏତେ ଦିନ ହେଲାଣି ଆମ ଆଖି ସାମ୍ନାରେ ଥାଇକି ବି ଆମେ ତାକୁ ଚିହ୍ନି ପାରିନଥିଲେ। ସେ ଅନେକ ଥର ଆମକୁ ତାର ପରିଚୟ ଦେବାକୁ ଚେଷ୍ଟା କରିଛି, କିନ୍ତୁ ଆମେ କେହି ବି ତାର କୌଣସି କଥାରେ ବିଶ୍ୱାସ କଲେନି। କାଲି ଯେତେବେଳେ ମୁଁ ପାହାଚରୁ ଖସି ପଡ଼ିଲି, ସେତେବେଳେ ଇଏ ବ୍ୟସ୍ତ ହେଇ ମୋ ପାଖକୁ ଦୌଡ଼ି ଆସିବାର ମୁଁ ନିଜେ ଦେଖିଛି ବାପା, ନିଜେ ଦେଖିଛି। ବାପା, ଯେତେବେଳେ ଆପଣ ମତେ କାରରେ ବସେଇ ହସ୍ପିଟାଲକୁ ନେଇ ଯାଉଥିଲେ, ସେତେବେଳେ ଇଏ ମୋ ପାଇଁ କେତେ ବ୍ୟସ୍ତ ହଉଥିଲା, କଣ କହୁଥିଲା, ଆପଣ କଣ ଦେଖିପାରିନାହାନ୍ତି?
କିଛି ହବନି, ଆମେ ଅଳ୍ପ ସମୟ ଭିତରେ ହସ୍ପିଟାଲ ପହଞ୍ଚିଯିବା।
ମା, ଆଖି ଖୋଲା ରଖନ୍ତୁ ମା।
ତମେ ଯିବା ବ୍ୟସ୍ତ ହୁଅନି, ଆମେ ସର୍ଟକଟ୍ ଦେଇକି ଯାଉଛେ। ମା, ଆଖି ଖୋଲ ମା, ତମର କିଛି ହବନି, ତମ ଭାଗ୍ୟ ତମ ପାଖରେ ହିଁ ଅଛି ମା।
ହଁ ଶ୍ରଦ୍ଧା, ଇଏ ଆଉ କେହି ନୁହେଁ, ଇଏ ଆମରି ଭାଗ୍ୟ।